ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ବିନିର୍ମାଣ ଉଦ୍ୟୋଗ ଯେଉଁ ଚାପ୍ଟର ଅଛି, ତାର MCQ discussion କରିବା। 120ଟା ପାଖାପାଖି MCQ ଅଛି, ତ ଏଥିରେ ଆମେ 60ଟା, ଦେନ୍ ନେକ୍ସଟ ପାର୍ଟ 2 କରିକି ଆମେ ଆଉ 60ଟା ଅପଲୋଡ଼ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା ଆମେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ଶିଳ୍ପ ସ୍ଥାପନର ଏକ କାରକ ନୁହେଁ? ଏଠି ଆନ୍ସର୍ ହେବ 1 ନମ୍ବର ଅପସନ୍ ଡି, ଜଳ ବ୍ୟବସ୍ଥା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, କାଗଜ ଶିଳ୍ପ କେଉଁ ଶିଳ୍ପର ଅନ୍ତର୍ଗତ? ଆନ୍ସର୍ ହେବ 2 ନମ୍ବର ଅପସନ୍ ଡି, ଜଙ୍ଗଲ ଭିତ୍ତିକ। 3 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁଟି କ୍ଷୁଦ୍ର ଶିଳ୍ପର ଅନ୍ତର୍ଗତ? ଏଠି ଆନ୍ସର୍ ହେବ 3 ନମ୍ବର ଅପସନ୍ ଏ, ଚମଡ଼ା ଦ୍ରବ୍ୟ। 4 ନମ୍ବର ଦେଖିବା, ଓଡ଼ିଶାର କେଉଁଠାରେ କମ୍ପ୍ୟୁଟର ଶିଳ୍ପର ଉଲ୍ଲେଖନୀୟ ଅଭିବୃଦ୍ଧି ହୋଇଛି? କଟକ, ଭୁବନେଶ୍ୱର, କୋରାପୁଟ, ରାଉରକେଲା। ଏଠି ଆନ୍ସର୍ ହେବ ଅପସନ୍ ସି, ଭୁବନେଶ୍ୱର। ଗୁରୁ ବୈଦ୍ୟୁତିକ କାରଖାନା ଭିଲ୍ ଯେଉଁ ଅଛି ଆମର, କେଉଁ ଶିଳ୍ପ ଅନ୍ତର୍ଗତ? ଏଠି ଆନ୍ସର୍ ହେବ 5 ନମ୍ବର ଅପସନ୍ ବି, ରାଷ୍ଟ୍ରାୟତ୍ତ ଶିଳ୍ପ। 6 ନମ୍ବର ଦେଖିବା, ମହାରାଷ୍ଟ୍ରର ଚିନି ଶିଳ୍ପ କେଉଁ ଶିଳ୍ପର ଅନ୍ତର୍ଗତ? 6 ନମ୍ବର ଆନ୍ସର୍ ହେବ ସମବାୟ ଶିଳ୍ପ। ନିମ୍ନୋକ୍ତ କେଉଁ ଦୁଇଟି ଭିନ୍ନ? ଓଡ଼ିଶା ରାଉରକେଲା, ପଶ୍ଚିମବଙ୍ଗ ବିଜୟନଗର, ଛତିଶଗଡ଼ ଭିଲାଇ, ଝାଡ଼ଖଣ୍ଡ ବୋକାରୋ। ପଶ୍ଚିମରେ ବିଜୟନଗର ନାହିଁ, ବିଜୟନଗରଟା ହେଲା ଆମର ଆନ୍ଧ୍ରପ୍ରଦେଶ କି କର୍ଣ୍ଣାଟକ, ମୋର ମନେ ପଡ଼ୁନି ଠିକ୍ସେ। ଏଇଟା ହେବ ଆନ୍ସର୍। ଦେନ୍ ଦେଖିବା ଆମେ 8 ନମ୍ବର, ଭାରତର ପ୍ରାୟ ବାର୍ଷିକ କେତେ ନିୟୁତ ଟନ୍ ଲୌହ ଇସ୍ପାତ ଉତ୍ପାଦନ କରିଥାଏ? ଆନ୍ସର୍ ହେବ ଅପସନ୍ ବି, 106.5। ଦେନ୍ ଦେଖିବା, କେଉଁ ବର୍ଷ ଭାରତ ସର୍ବବୃହତ ଇସ୍ପାତ ରପ୍ତାନିକାରୀ ରାଷ୍ଟ୍ର ଭାବେ ପରିଗଣିତ ହୋଇଛି? 9 ନମ୍ବର ଆନ୍ସର୍ ହେବ ଅପସନ୍ ଡି, 2004 ମସିହା। ଦେନ୍ ଦେଖିବା 10 ନମ୍ବର ଆମେ, ଓଡ଼ିଶାର ରାଉରକେଲା ଲୌହ ଇସ୍ପାତ କାରଖାନା କେଉଁ ବିଦେଶୀ ସରକାରଙ୍କ ସହାୟତାରେ ଗଢ଼ି ଉଠିଛି? ଆନ୍ସର୍ ହେବ ଅପସନ୍ ବି, ଜର୍ମାନୀ। ଦେନ୍ ଦେଖିବା, କେଉଁଥିରୁ ପ୍ରାଚୀନ ଭାରତର ଶିଳ୍ପ କାରିଗରୀ ଜ୍ଞାନକୌଶଳର ସୂଚନା ମିଳିଥାଏ? ଆନ୍ସର୍ ହେବ 11 ଅପସନ୍ ସି, ଦିଲ୍ଲୀ ସ୍ଥିତ ଲୌହସ୍ତମ୍ଭ। 12 ନମ୍ବର ଦେଖିବା, କେବେଠାରୁ ଭାରତର ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା? ଆନ୍ସର୍ ହେବ 12 ନମ୍ବର ଏଠି ଅପସନ୍ ଏ, 1951 ମସିହା। 13 ନମ୍ବର ଦେଖିବା, ପାରମ୍ପରିକ ଉତ୍ପାଦନ ପଦ୍ଧତି, ସରଳ ଉପକରଣ ଏବଂ ପରିବାର ସଦସ୍ୟମାନଙ୍କୁ ନେଇ କେଉଁ ଶିଳ୍ପ କରାଯାଇଥାଏ? 13 ନମ୍ବର ଆନ୍ସର୍ ହେବ ଅପସନ୍ ଏ, କୁଟୀର ଶିଳ୍ପ। 14 ନମ୍ବର ଦେଖିବା, ଯେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ, ତାହାକୁ ଆମେ କେଉଁ ଶିଳ୍ପ ବୋଲି କହିବା? ଆନ୍ସର୍ ହେବ 14 ଅପସନ୍ ବି, ମୌଳିକ ଶିଳ୍ପ। ଦେନ୍ ଦେଖିବା 15 ନମ୍ବର, ଖାଉଟି ଶିଳ୍ପର ଉତ୍ପାଦ ଗୁଡ଼ିକର ଓଜନ କମ୍ ହୋଇଥିବାରୁ ଏହା କେଉଁ ଶିଳ୍ପର ଅନ୍ତର୍ଗତ? ଆନ୍ସର୍ ହେବ ଅପସନ୍ ସି, ହାଲୁକା। ଚମଡ଼ା ଶିଳ୍ପ କେଉଁ ଶିଳ୍ପର ଅନ୍ତର୍ଗତ? 16 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଜୀବଜନ୍ତୁ ଭିତ୍ତିକ। ଦେନ୍ ଦେଖିବା 17 ନମ୍ବର, ଭାରତର ପ୍ରତିବର୍ଷ କେତେ ନିୟୁତ ସାଇକେଲ ନିର୍ମିତ ହେଉଛି? ଆନ୍ସର୍ ହେବ ଅପସନ୍ ବି, 12.5। ଦେନ୍ ଦେଖିବା, ବିଶାଖାପାଟଣାରେ କେତେ ଓଜନର ଜାହାଜ ନିର୍ମାଣ କରିବାର କ୍ଷମତା ରହିଛି? ଆନ୍ସର୍ ହେବ ଅପସନ୍ ଡି, 50,000। 19 ନମ୍ବର ଦେଖିବା, କେଉଁ ସ୍ଥାନକୁ ଦେଶର ଇଲେକ୍ଟ୍ରୋନିକ୍ସ ରାଜଧାନୀ ଭାବେ ଆଖ୍ୟା ଦିଆଯାଇଛି? ଆନ୍ସର୍ ହେବ ଅପସନ୍ ସି, ବେଙ୍ଗାଲୁରୁ। 20 ଦେଖିବା, କେଉଁ ଦେଶର କମ୍ପାନୀ ହୋଣ୍ଡା ଭାରତର ନିଜର କାରଖାନା ସ୍ଥାପନ କରି ବ୍ୟବସାୟ ଆରମ୍ଭ କରିଛି? ଆନ୍ସର୍ ହେବ 20ର ଅପସନ୍ ସି, ଜାପାନ। ଦେଶର ସମୁଦାୟ ଉତ୍ପାଦନର ପ୍ରାୟ କେତେ ଭାଗ କାଗଜ କୋଲକାତା ସହରରେ ଉତ୍ପାଦିତ ହୋଇଥାଏ? 21 ଏଠି ଆନ୍ସର୍ ହେବ ଅପସନ୍ ବି, ଏକ ଚତୁର୍ଥାଂଶ। ମହାରାଷ୍ଟ୍ର କେଉଁଠାରେ କାଗଜ ଶିଳ୍ପ ରହିଅଛି? ଆନ୍ସର୍ ହେବ ଅପସନ୍ ବି, ମୁମ୍ବାଇ। 23 ନମ୍ବର ଦେଖିବା, କେଉଁଟି ଭାରତର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଅଟେ? 23ର ଆନ୍ସର୍ ହେବ ଅପସନ୍ ଏ, ଆଲୁମିନିୟମ। 24 ନମ୍ବର ଦେଖିବା, ବର୍ତ୍ତମାନ ଭାରତର କେତୋଟି ଆଲୁମିନିୟମ କାରଖାନା ରହିଛି? ଆନ୍ସର୍ ହେବ 24 ଅପସନ୍ ଡି, 8ଟି। ଦେନ୍ ଦେଖିବା, କେବେଠାରୁ ଆମ ଦେଶରେ ବିନିର୍ମାଣ ଉଦ୍ୟୋଗର ବିକାଶ ଓ ପ୍ରସାର ଆରମ୍ଭ ହୋଇଛି? 25ର ଆନ୍ସର୍ ହେବ ଅପସନ୍ ବି, 1951 ମସିହା। ଦେନ୍ ଦେଖିବା, ଭାରତର ପ୍ରଥମେ ଝୋଟକଳ କେଉଁଠି ସ୍ଥାପନ କରାଯାଇଥିଲା? ରିସ୍ରା। ଏଇଟା ତ ରିସ୍ତା ଲେଖା ହେଇଛି, ଏଇଟା ଆକ୍ଚୁଆଲି ରିସ୍ରା, ପଶ୍ଚିମବଙ୍ଗର ରିସ୍ରା। ଦେନ୍ ଦେଖିବା ଆମେ, କେଉଁ ଶତାବ୍ଦୀରେ ଶିଳ୍ପ ବିପ୍ଳବର ସୂତ୍ରପାତ ହୋଇଥିଲା? 27 ଆନ୍ସର୍ ହେବ ଅପସନ୍ ଡି, ଊନବିଂଶ। ପ୍ରକ୍ରିୟାକରଣ ମାଧ୍ୟମରେ କଞ୍ଚାମାଲ ବ୍ୟବହାର ଦ୍ୱାରା ବହୁଳ ପରିମାଣରେ ବିଭିନ୍ନ ପ୍ରକାର ବସ୍ତୁର ଉତ୍ପାଦନ ପ୍ରକ୍ରିୟାକୁ କ'ଣ କହନ୍ତି? ଅପସନ୍ ବି, ବିନିର୍ମାଣ। ଦେନ୍ ଦେଖିବା 29 ନମ୍ବର ଆମେ, କେଉଁଟି ପ୍ରାଥମିକ ଉତ୍ପାଦ ନୁହେଁ? କେଉଁଟା ଗୋଟେ ପ୍ରାଥମିକ ଉତ୍ପାଦ ନୁହେଁ? ଅପସନ୍ ଡି ହେବ ଏଠି କାଠମଣ୍ଡ। ନିମ୍ନୋକ୍ତ ମଧ୍ୟରେ କେଉଁଟି ଗୌଣ ଉତ୍ପାଦ ନୁହେଁ? 30ର ଏଠି ଆନ୍ସର୍ ହେବ ଅପସନ୍ ସି, ଔଷଧୀୟ ବୃକ୍ଷ। କେଉଁ ଶିଳ୍ପରେ ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି? 31 ଏଠି ଆନ୍ସର୍ ହେବ ଅପସନ୍ ସି, କୁଟୀର। 32 ନମ୍ବର ଦେଖିବା, କଞ୍ଚାମାଲ ଉତ୍ସ ଅନୁସାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଳ୍ପର ଏକ ବର୍ଗୀକରଣ ନୁହେଁ? 32ର ଆନ୍ସର୍ ହେବ ଅପସନ୍ ବି, ମିଳିତ ଯୌଥ ଭିତ୍ତିକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କୁଟୀର ଶିଳ୍ପ ନୁହେଁ? 33ର ଆନ୍ସର୍ ହେବ ଅପସନ୍ ଡି, କାଗଜ ତିଆରି ଦ୍ରବ୍ୟ। ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ କାରକ ନୁହେଁ? 34 ଏଠି ଆନ୍ସର୍ ହେବ ଅପସନ୍ ଡି, ମୂଳଧନ। 35 ଦେଖିବା, କେବେ ଭାରତର ପ୍ରଥମ କାର୍ପାସ ବସ୍ତ୍ର ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? ଆନ୍ସର୍ ହେବ ଅପସନ୍ ଏ, 1854 ମସିହା। ବିନିର୍ମାଣ ପାଇଁ ସ୍ଥାନ ଚୟନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକ ନାହିଁ? 36ର ଆନ୍ସର୍ ହେବ ଅପସନ୍ ବି, ଆବଶ୍ୟକ ଯନ୍ତ୍ରପାତି। 37 ଦେଖିବେ, ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣରେ କେଉଁଟି ଏକ ସାଂସ୍କୃତିକ କାରକ ନୁହେଁ? 37 ଆନ୍ସର୍ ହେବ ଅପସନ୍ ଏ, କଞ୍ଚାମାଲ। ଆକାର ଅନୁସାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଳ୍ପର ଏକ ବର୍ଗୀକରଣ ନୁହେଁ? 38ର ଆନ୍ସର୍ ହେବ ଅପସନ୍ ଡି, ରାଷ୍ଟ୍ରାୟତ୍ତ ଶିଳ୍ପ। 39 ନମ୍ବର ଦେଖିବା ଆମେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବନ୍ଦର ଭିତ୍ତିକ ଲୌହ ଇସ୍ପାତ କାରଖାନା? 39 ଏଠି ଆନ୍ସର୍ ହେବ ଅପସନ୍ ସି, ବିଶାଖାପାଟଣା।
40 ଦେଖିବା, ଲୌହ ଇସ୍ପାତ ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? 40ର ଆନ୍ସର୍ ହେବ ଅପସନ୍ ବି, ଦ୍ୱିତୀୟ। 41 ଦେଖିବା, ଆମ ଦେଶର ମୁଣ୍ଡ ପିଛା ବାର୍ଷିକ କେତେ କିଗ୍ରା ଲୌହ ଇସ୍ପାତ ବ୍ୟବହୃତ ହେଉଛି? 41 ଆନ୍ସର୍ ହେବ ଏଠି ଅପସନ୍ ଏ, 71। 42 ଦେଖିବା, ଲୁହାକୁ ଶକ୍ତିଶାଳୀ କରିବା ପାଇଁ ନିମ୍ନୋକ୍ତ କେଉଁ ଦୁଇଟି ଖଣିଜ ବ୍ୟବହାର କରାଯାଇଥାଏ? ଆନ୍ସର୍ ହେବ ଅପସନ୍ ବି, ମାଙ୍ଗାନିଜ ଆଉ କ୍ରୋମାଇଟ୍। 43 ନମ୍ବର ଦେଖିବା ଆମେ, ରାଷ୍ଟ୍ରାୟତ୍ତ ଲୌହ ଇସ୍ପାତ ଶିଳ୍ପଗୁଡ଼ିକର ପରିଚାଳନା ଦାୟିତ୍ୱ କାହା ଉପରେ ନ୍ୟସ୍ତ? ନା ସେଲ୍ ଉପରେ। ଦେନ୍ ଦେଖିବା, ଲୌହ ଇସ୍ପାତ କାରଖାନାରେ ଲୁହାପଥର, କୋଇଲା, ଚୂନପଥର କେଉଁ ଅନୁପାତରେ, ଲୁହାପଥର, କୋଇଲା, ଚୂନକୁ କେଉଁ ଅନୁପାତରେ ମିଶାଯାଇଥାଏ? ନା 4:2:1। ଦେନ୍ ଦେଖିବା, ବର୍ତ୍ତମାନ ପୃଥିବୀର ସର୍ବାଧିକ ଲୌହ ଇସ୍ପାତ ଉତ୍ପାଦନକାରୀ ରାଷ୍ଟ୍ର ନିମ୍ନୋକ୍ତ ମଧ୍ୟରୁ କିଏ? ଆନ୍ସର୍ ହେବ ଅପସନ୍ ଡି, ଚୀନ। ଦେନ୍ ଦେଖିବା, କଞ୍ଚାମାଲ ମିଳୁଥିବା ସ୍ଥାନରେ କାହିଁକି ଲୌହ ଇସ୍ପାତ କାରଖାନା ସ୍ଥାପନା କରାଯାଇଥାଏ? କାହିଁକି ସ୍ଥାପନ କରାଯାଇଥାଏ? ନା ପରିବହନ ଖର୍ଚ୍ଚକୁ ହ୍ରାସ କରିବା ପାଇଁ। ଦେନ୍ ଦେଖିବା 47 ଆମେ, ଯେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ, ତାହାକୁ କେଉଁ ଶିଳ୍ପ କୁହନ୍ତି? 47 ଆନ୍ସର୍ ହେବ ଅପସନ୍ ସି, ମୌଳିକ ଶିଳ୍ପ। 48 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୁଦ୍ର ଶିଳ୍ପ ଅନ୍ତର୍ଭୁକ୍ତ ନୁହେଁ? 48ର ଆନ୍ସର୍ ହେବ ଅପସନ୍ ଡି, ପିତ୍ତଳ କଂସା ବାସନ। କେଉଁଟି ଯୌଥ ଶିଳ୍ପର ଏକ ଉଦାହରଣ? 49ର କ'ଣ ଏଠି ଆନ୍ସର୍ ହେବ ଅପସନ୍ ବି, ମାରୁତି ଉଦ୍ୟୋଗ। 50 ଦେଖିବା, କେଉଁଟି କୃଷିଭିତ୍ତିକ ଶିଳ୍ପ ନୁହେଁ? 50ର ଆନ୍ସର୍ ହେବ ଏଠି ଅପସନ୍ ଡି, କାଗଜ। 51 ଦେଖିବା, କେଉଁଟି ଏକ ଖାଉଟି ଶିଳ୍ପ ନୁହେଁ? ସାବୁନ, ଟିଭି, ଖାଦ୍ୟ ସାମଗ୍ରୀ, ବିସ୍କୁଟ। ଖାଉଟି ଶିଳ୍ପ କେଉଁଟା ନୁହେଁ? ଟିଭି। 51 ଆନ୍ସର୍ ହେବ, ସରି, ଟିଭି ନୁହଁ, ଖଦି ଆଉ ଗ୍ରାମୋଦ୍ୟୋଗ ଏଇଟା। ଦେନ୍ ଦେଖିବା ଆମେ, ନିମ୍ନୋକ୍ତ ମଧ୍ୟରେ କେଉଁଟି ସମବାୟ ଶିଳ୍ପର ଏକ ଉଦାହରଣ ନୁହେଁ? ସମବାୟ ଶିଳ୍ପର ଗୋଟେ ଉଦାହରଣ ନୁହେଁ ନା ଏଠି ଅଏଲ୍ ଇଣ୍ଡିଆ। ଦେନ୍ ଦେଖିବା, ସ୍ୱତ୍ୱାଧିକାର ଅନୁସାରେ କେଉଁଟି ଶିଳ୍ପର ଏକ ବର୍ଗୀକରଣ ନୁହେଁ? 53ରେ ଦେଖ, ଏଠି ମୌଳିକ ହେବ ଏଠି କରେକ୍ଟ ଆନ୍ସର୍। 54 ଦେଖିବା, ଆମ ଦେଶ ସମଗ୍ର ପୃଥିବୀରେ ଲୌହଭିତ୍ତିକ ବାଣିଜ୍ୟର ଶତକଡ଼ା କେତେ ଭାଗ ପୂରଣ କରିପାରୁଛି? 54 ଆନ୍ସର୍ ହେବ ଅପସନ୍ ବି, 17। 55 ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଘରୋଇ ଲୌହ ଇସ୍ପାତ କମ୍ପାନୀ? ବାଲକୋ, ଆର୍ସେଲର ମିତ୍ତଲ, ହିଣ୍ଡାଲକୋ, ମାରୁତି ଉଦ୍ୟୋଗ। ଏଠି ଆନ୍ସର୍ ହେବ, ବହୁତ ଇଜି କ୍ୱେଶ୍ଚିନ୍, ଆର୍ସେଲର ମିତ୍ତଲ, ଅପସନ୍ ସି। 56 ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ? ଆନ୍ସର୍ ହେବ ଆଲୁମିନିୟମ। 57 ଦେଖିବା ଆମେ, ଆଲୁମିନିୟମର ଖଣିଜ ପିଣ୍ଡ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଆଲୁମିନିୟମର ଖଣିଜ ପିଣ୍ଡ ହେଲା କ'ଣ ନା ଏଠି ବକ୍ସାଇଟ୍, ଅପସନ୍ ଡି। କେଉଁ ଶିଳ୍ପର ସ୍ୱତ୍ୱାଧିକାର ସାଧାରଣତଃ ଉତ୍ପାଦନ, କଞ୍ଚାମାଲ ଯୋଗାଣକାରୀ ଶ୍ରମିକଙ୍କ ଉପରେ ମିଳିତ ଭାବେ ନ୍ୟସ୍ତ ଥାଏ? 58ରେ ଆନ୍ସର୍ ହେବ ଅପସନ୍ ସି, ସମବାୟ। 59 ଦେଖିବା ଆମେ, ଜାମଶେଦପୁରଠାରେ କେବେ ଟାଟା ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା ହେଲା? ଏଠି ଆନ୍ସର୍ ହେବ 59 ଅପସନ୍ 1907 ମସିହା। 60 ଦେଖିବା, କେଉଁ ଶିଳ୍ପକୁ ଆଧୁନିକ ସଭ୍ୟତାର ମେରୁଦଣ୍ଡ ରୂପେ କୁହାଯାଏ? ଏଠି ଆନ୍ସର୍ ହେବ ଅପସନ୍ ବି, ଲୌହ ଶିଳ୍ପ, ସରି, ଆଲୁମିନିୟମ। ଆଲୁମିନିୟମ ହେବ ଏଠି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍। ଆଲୁମିନିୟମ ହେବ ଆଧୁନିକ ସଭ୍ୟତାର ମେରୁଦଣ୍ଡ। ଏଇଟା ଥିଲା କ୍ୱେଶ୍ଚିନ୍। ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆମେ ବାକି 60ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Thank you.